ଜୟ ଜଗନ୍ନାଥ ପିଲାମାନେ। ଦେଖ, ଏଥିରେ ଆମେ ତୁମର ଫର୍ମାଟିଭ୍ ଆସେସମେଣ୍ଟ 2ର ଜେନେରାଲ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ଯିବା ପିରିୟଡ଼ିକ୍ ଟେଷ୍ଟକୁ। ତୁମର ଦେଲା ପିରିୟଡ଼ିକ୍ ଟେଷ୍ଟ। ଦେଖ, କୋଶ୍ଚିନ୍ ନମ୍ବର 1, ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁଯାୟୀ ଆଲୋକର କେଉଁ ପ୍ରକୃତି ଅଛି? ନା ଆମର ଦ୍ୱୈତ ପ୍ରକୃତି ଥାଏ ଆଲୋକର। ତାରେ କହିଲା, ବର୍ତ୍ତୁଳ ଦର୍ପଣରେ ଆପତିତ ରଶ୍ମି ବକ୍ରତା କେନ୍ଦ୍ର ଦେଇ ଗତି କଲେ ଆପତନ କୋଣ କେତେ ଡିଗ୍ରୀ ହେବ? ନା ଆମର 0 ଡିଗ୍ରୀ ବା 45 ଡିଗ୍ରୀ ହେବ। ତାପରେ କୋଶ୍ଚିନ୍ ନମ୍ବର 3, ସେ କ'ଣ କହିଲା? ନେତ୍ର ପିତୁଳା ଆକାରକୁ କିଏ ନିୟନ୍ତ୍ରଣ କରେ? ନା ଆମର ନେତ୍ର ପିତୁଳାର ଆକାରକୁ ଆମର କନୀନିକା ନିୟନ୍ତ୍ରଣ କରିଥାଏ। ତାପରେ ଚକ୍ଷୁର ଆଲୋକ ସମ୍ବେଦୀ ପରଦାକୁ କ'ଣ କୁହାଯାଏ? ନା ମୁକୁରିକା କୁହାଯାଏ। ତାପରେ କୋଶ୍ଚିନ୍ ନମ୍ବର 5 ଦେଖ, ସିଏ କହିଲା, ବାଇଫୋକାଲ ଚଷମା କେଉଁ ବ୍ୟକ୍ତି ବ୍ୟବହାର କରିବେ? ନା ଆମର ବାଇଫୋକାଲ ଚଷମା ଯେଉଁ ବ୍ୟକ୍ତି ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଉଭୟରେ ରୋଗରେ ଆକ୍ରାନ୍ତ ହୋଇଥିବ, ସେ ହିଁ ୟୁଜ୍ କରିବ, ବ୍ୟବହାର କରିବ। ଦେଖ ପିଲାମାନେ, ଇଏ ତୁମର କୋଶ୍ଚିନ୍। ପିଲାମାନେ ଦେଖ, ଆନ୍ସର୍ ଦେଖିବା ସବୁଥିର। ଦେଖ ପିଲାମାନେ, ଆନ୍ସର୍ ଦେଖିବା। ଇଏ ହେଲା ଆନ୍ସର୍ ତୁମର ୟୁନିଟ୍ 1ର। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ତୁମ ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା ଆପଣମାନେ ଜଲ୍ଦି ଆନ୍ସର୍ ପାଇପାରିବେ ପ୍ରଥମେ। ଦେଖ, ୟୁନିଟ୍ 2ର ଯିବା ଆନ୍ସର୍ ପାଖକୁ। ଇଏ ହେଲା କୋଶ୍ଚିନ୍, ଇଏ ହେଲା ଆନ୍ସର୍। ଏ ଯେ ୟୁନିଟ୍ 3କୁ, ସେ କହିଲା, ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ନା ପିତ୍ତରସ ସହ ମିଶିକି। କୋଶ୍ଚିନ୍ ନମ୍ବର 2, ସେ କ'ଣ କହିଲା? ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ନା ପରିପାକ ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ। ତାପରେ ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ନା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ସେ କହିଲା, ବୟସ୍କ ଲୋକର ପ୍ରତ୍ୟେକ ମାଢ଼ିରେ ଚାରୋଟି କର୍ତ୍ତନ ଦନ୍ତ ଥାଏ ଓ ଦୁଇଟି ଶ୍ୱାନ ଦନ୍ତ ଥାଏ। କୋଶ୍ଚିନ୍ ନମ୍ବର 5, ପେନିସିଲିୟମ୍ ପରି କବକ କେଉଁ ରେଣୁ ଦ୍ୱାରା? ନା ଅଚଳ ରେଣୁ ଦ୍ୱାରା ବଂଶ ବୃଦ୍ଧି କରିଥାଏ। ୟୁନିଟ୍ 4କୁ ପିଲାମାନେ ଦେଖ ଯିବା। ସେ କହିଲା, ଆଗ୍ନାଶୟର ଆଲଫା କୋଷରୁ କ୍ଷରିତ ହରମୋନର ନାମ କ'ଣ? ନା ଗ୍ଲୁକାଗନ୍। ତା ସେ କହିଲା, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ନା ଫାଇଟୋକ୍ରୋମ୍। ଶୁକ୍ରାଣୁର କେଉଁ ଭାଗରେ ମାଇଟୋକଣ୍ଡ୍ରିଆ ଥାଏ? ନା ଶୁକ୍ରାଣୁର ମଧ୍ୟ ଭାଗରେ ଆମର ମାଇଟୋକଣ୍ଡ୍ରିଆ ଥାଏ। ତାପରେ କୋଶ୍ଚିନ୍ ନମ୍ବର 4, ସେ କହିଲା, ଆବୃତ ବୀଜି ଉଦ୍ଭିଦର ଜନନାଂଶ ଗୁଡ଼ିକ କାହା ମାଧ୍ୟମରେ ଥାଏ? ନା ଫୁଲ ମାଧ୍ୟମରେ ଥାଏ। ସେ କହିଲା, ଆଲୋକର ଦ୍ୱୈତ ପ୍ରକୃତି କେଉଁ ତଥ୍ୟକୁ ବୁଝାଏ? ନା ଆଲୋକର ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରେ ଦ୍ୱୈତ ପ୍ରକୃତି। ତାପରେ ସେ କହିଲା, ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ କେଉଁ ଅକ୍ଷର ଦ୍ୱାରା ସୂଚିତ କରାଯାଏ? ନା ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତାପରେ ସେ କହିଲା, ବସ୍ତୁର ସଳଖ ଓ ସମ୍ପୂର୍ଣ୍ଣ ପ୍ରତିବିମ୍ବ ନିମନ୍ତେ ଯାନରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ନା ଉତ୍ତଳ ଦର୍ପଣ ପିଲାମାନେ ବ୍ୟବହାର କରାଯାଏ। ତାପରେ ସେ କହିଲା, ଲେନ୍ସ ମଧ୍ୟରେ ଆଲୋକ ରଶ୍ମି ଲେନ୍ସର କେଉଁ ଅଂଶକୁ ବଙ୍କାଇଥାଏ? ନା ଫୋକସ୍, ପ୍ରମୁଖ ଫୋକସ୍କୁ ବଙ୍କାଇଥାଏ। କାହାର ବିକଳ୍ପ ଭାବେ ସଂସ୍ପର୍ଶ ଲେନ୍ସ ବ୍ୟବହାର କରାଯାଏ? ନା ଚଷମାର ବିକଳ୍ପ ରୂପେ। ତାପରେ ଦେଖ, ୟୁନିଟ୍ 2। ୟୁନିଟ୍ 2 କ'ଣ କହିଲା? ରକ୍ତରେ କ୍ୟାଲସିୟମ ଓ ଫସ୍ଫରସର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରୁଥିବା ହରମୋନର ନାମ କ'ଣ? ନା ପାରାଥର୍ମୋନ। ସେ କହିଲା, କେଉଁ ବଳ ପ୍ରଭାବରେ ଉଦ୍ଭିଦ ଠାରେ ଜ୍ୟା ଅନୁବର୍ତ୍ତନ ଦେଖାଯାଏ? ନା ମାଧ୍ୟାକର୍ଷଣ ବଳ ପ୍ରଭାବ ଦ୍ୱାରା। ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ନା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ଏମିବା ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦନ କରେ? ନା ପ୍ଲାଜମା ଝିଲ୍ଲି ଦ୍ୱାରା ସମ୍ପାଦନ କରେ। ଉଦ୍ଭିଦରେ ଷ୍ଟୋମାଟା ଶ୍ୱାସକ୍ରିୟା ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ପରି କାର୍ଯ୍ୟ କରିଥାଏ? ନା ରେଚନ ଅଙ୍ଗ ପରି କାର୍ଯ୍ୟ କରିଥାଏ। ଦେଖ ପିଲାମାନେ, ତମର ୟୁନିଟ୍ 3ରେ ଦେଲା କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରିବା।
ତମର ଦେଖ ସ୍ନାୟୁକୋଷ, ସ୍ନାୟୁକୋଷ କ ସ୍ତମ୍ଭରେ ଅଛି, ଖ ସ୍ତମ୍ଭରେ ଯିବ ସ୍ନାୟୁକୋଷ ଯିବ ଏସିଟିଲ୍ କୋଲିନକୁ। ଚର୍ମ ତମର ଯିବ ସ୍ୱେଦ ଗ୍ରନ୍ଥିକୁ, ଲାଳ ଗ୍ରନ୍ଥି ଯିବ ଏନଜାଇମ୍। ମିଶ୍ରିତ ଗ୍ରନ୍ଥି ଆମର କାହାକୁ କହିବା ନା ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି। ନା ବହିର୍ସ୍ରାବୀ ଗ୍ରନ୍ଥି କିଏ? ନା ଯକୃତ ଆମର ବହିର୍ସ୍ରାବୀ ଗ୍ରନ୍ଥି। ତ ଇଏ ଥିଲା ମ୍ୟାଚ୍ କରିବ ୟୁନିଟ୍ 3ରେ। ତାପରେ ୟୁନିଟ୍ 4 ପିଲାମାନେ ଦେଖ, ସେ କହିଲା ଅବତଳ ଲେନ୍ସ ଅଛି କ ସ୍ତମ୍ଭରେ, ଖ ସ୍ତମ୍ଭରେ ଯିବ। ଅବତଳ ଲେନ୍ସକୁ ଆମର ଅପସାରୀ ଲେନ୍ସ କୁହାଯାଏ, ଅପସାରୀ ଲେନ୍ସକୁ ଯିବ। ତାପରେ ଯିବ ଉତ୍ତଳ ଲେନ୍ସ ଆମର ପଜିଟିଭ୍ ଫୋକସ୍ ଦୂରତା। ଆଲୋକ ସମ୍ବେଦୀ ସେଲ୍ ହେଲା ମୁକୁରିକା। ଆଲୋକ ପ୍ରକୀର୍ଣ୍ଣନ ହେଲା ଆମର ଉଦାହରଣ, ସରି ଇନ୍ଦ୍ରଧନୁ ତାର ଉଦାହରଣ ହେଲା। ପାୱାରର ଏକକ ହେଲା ଡାୟପ୍ଟର ପିଲାମାନେ। ଇଏ ଥିଲା। ତାପରେ ତୁମର ଆସ୍ପିରେସନ୍ କମ୍ପୋନେଣ୍ଟ ଅଛି ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍, ବର୍ତ୍ତୁଳାକାର ଦର୍ପଣରେ ଫୋକସ୍ ନିରୂପଣ କର, ସେ କହୁଛି ପ୍ରକଳ୍ପ ମାଧ୍ୟମରେ। ତାର ସେ କହୁଛି ମନ୍ଦାର ଫୁଲର ଜନନ ଅଂଶକୁ ଅଲଗା କରି ଚିହ୍ନଟ କର। କ୍ୱେଶ୍ଚିନ୍ ନମ୍ବର 2। ଏ ଦୁଇଟା ପଡ଼ିଛି ତୁମର ପିଲାମାନେ, ହେଉଛି ଆସ୍ପିରେସନ୍ କମ୍ପୋନେଣ୍ଟ। ଜୟ ଜଗନ୍ନାଥ ପିଲାମାନେ। ଯଦି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ହେଇଛି, ଭଲ ଲାଗିଲା, ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ସମସ୍ତଙ୍କୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଉପକୃତ ହୋଇପାରିବେ।